ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଡୁଗୁଲ ଆଉ ସିକୁଲ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ବାହାରୁଛୁ ଏବେ, ଗାଡ଼ିରେ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ବାହାରିଛୁ ଆମେ ଆଜି ଝାରସୁଗୁଡ଼ା ଏୟାରପୋର୍ଟ। ମୁଁ ତ ଜମା ବି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ହିଁ ଯାଉଛି ଦେଖିବା ପାଇଁ। ତ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ହେଇଛି ଆଉ କ'ଣ। ତ ଆଜି ଯାଉଛୁ ଝାରସୁଗୁଡ଼ା ଏୟାରପୋର୍ଟ ଦେଖିବା ପାଇଁ। ବାସ୍, ଚାଲନ୍ତୁ ଆଜି ଯିବା ଦେଖିବା।
ଭଲ ଦେଇଛି ବୁଲିବା ପାଇଁ।
ଆଉ ଏବେ ତ ଆମେ ମାନେ ରୋଡ଼ରେ ହିଁ ଅଛୁ, ସର୍ବାଲ ରୋଡ଼ରେ ଯାଉଛୁ। ପାଗଟା ବି ଆଜି ପୁରା ବର୍ଷା, ମାନେ ଟିକେ ଟିକେ ଝିପ୍ ଝିପ୍ ହଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ଆଉ ପାଗଟା ବି ବଢ଼ିଆ ଦେଇଛି ପୁରା ବୁଲିବା ପାଇଁ। ଆଉ ଡୁଗୁ ତ ସ୍କୁଲ ଯାଇଛି, ତ ସେଥିପାଇଁ ଆମେ ଭାବିଲୁ ଚାଲ ଆଜି ଟିକେ ଯିବା ମାନେ ଝାରସୁଗୁଡ଼ା ଏୟାରପୋର୍ଟ ଦେଖିକି ଆସିବା। ତ ଏବେ ଯାଉଛୁ ଆଉ ସିକୁ ତ ଏଇଠି ବସିଛି, ତା ବାପା ତା ଗାଡ଼ି ଚଲାଉଛନ୍ତି। ଏବେ ଯାଉଛୁ, ବାସ୍ ଏୟାରପୋର୍ଟଟି ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ। ଝାରସୁଗୁଡ଼ା ଏୟାରପୋର୍ଟରୁ ଆମେ କେବେ ବି ଯାଇନୁ ମାନେ ଫ୍ଲାଇଟ୍ରେ। ଭୁବନେଶ୍ୱର ଏୟାରପୋର୍ଟ ଦେଖିଛି, କିନ୍ତୁ ଝାରସୁଗୁଡ଼ା ଏୟାରପୋର୍ଟ ମୁଁ ଜମା ବି ଦେଖିନି, ଆଜି ବି ଫାର୍ଷ୍ଟ ଟାଇମ୍ ଦେଖିବି। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ।
ଆଉ ଅଳ୍ପ ବାଟ ହିଁ ରହିଲା ଏୟାରପୋର୍ଟ, ତ 5 ମିନିଟ୍ ହିଁ ଲାଗିବ ଯାଇକି ପହଞ୍ଚିବାକୁ। ରୋଡ଼ଟା ବି ବହୁତ ହି ବଢ଼ିଆ ସେ ହିଁ କରାହେଇଛି, ବାସ୍ ଦି ସାଇଡ଼୍ରେ ଗଛ, ରୋଡ଼ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ସୁନ୍ଦର ଲାଗୁଛି ଯେ ହଁ ଗୋଟେ ଏୟାରପୋର୍ଟ ଗଲା ପରିକା ହିଁ ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଏବେ ଗାଡ଼ି ହିଁ ପାର୍କିଂ କରିବୁ ସାଇଡ଼୍ରେ। ଏଠି ପାଖରେ ଦେଖିପାରୁଥିବେ ଗୋଟେ ଛୋଟ ଦୋକାନଟେ, ବାସ୍ ଆମେ ତ ଗଲା ବେଳକୁ ହିଁ ବନ୍ଦ ଥିଲା, କିନ୍ତୁ ତାପରେ ହିଁ ଖୋଲି ଯାଇଥିଲା। ଏମିତି ବିସ୍କୁଟ ଫିସ୍କୁଟ ଆଉ ବିସ୍କୁଟ, କୁରକୁରେ, ଲେଜ୍ ଆଉ ଚାହା ଫା ଏମିତି ସବୁ ସେଠି ମିଳେ।
ଏବେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଆସିକି ପହଞ୍ଚିଗଲେ, ଏବେ ଫାଙ୍କା ହିଁ ଅଛି, ଦେଖିପାରୁଥିବେ ପୁରା ସବୁଆଡ଼େ। ଆପଣଙ୍କୁ ଟିକେ ମାନେ ଭ୍ୟୁ ଦେଖେଇ ଦଉଛି କେମିତି କ'ଣ।
ଚାରିଆଡ଼େ ହିଁ ଗାର୍ଡେନିଂ ହିଁ ବହୁତ ସୁନ୍ଦର ହିଁ କରାହେଇଥିଲା, ବହୁତ ସୁନ୍ଦର ଗଛ ବି ଲାଗିଥିଲା। ଏ ଯେଉଁ ବାଟଟା ଦେଖିପାରୁଥିବେ, ଏଇଟା ଏୟାରପୋର୍ଟକୁ ଯିବା ପାଇଁ ହିଁ ବାଟ। ତା ସାଇଡ଼୍ରେ ହିଁ ବହୁତ ଗୁଡ଼ାଏ ଟଗର ଗଛ ବି ଲାଗିଥିଲା। ଏଠି ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚୁ ବି ଏଠି ରଖାହେଇଛି। ତ ବହୁତ ବଢ଼ିଆ ସେ ହିଁ ପୁରା ମାନେ କରାହେଇଛି ଏୟାରପୋର୍ଟଟି, ବହୁତ ହିଁ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ ଏୟାରପୋର୍ଟର ଉପରେ ସବୁ ଏଠି ଫ୍ରିଡମ୍ ଫାଇଟରଙ୍କ ସବୁ ଫଟୋ ହିଁ ଲାଗିଛି। ତ ଝାରସୁଗୁଡ଼ା ଏୟାରପୋର୍ଟର ମାନେ ନାଁଟି ମୁଁ କହିଦେଉଛି ଆପଣମାନଙ୍କୁ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ମାନେ ବିମାନ ବନ୍ଦର। ତ ବୀର ସୁରେନ୍ଦ୍ର ସାଏ ଆମର ସମ୍ବଲପୁରର ଫ୍ରିଡମ୍ ଫାଇଟର ଥିଲେ, ତ ତାଙ୍କରି ନାଁରେ ହିଁ ଏୟାରପୋର୍ଟର ନାଁଟା ହିଁ ରଖାହେଇଛି। ତ ବହୁତ ହି ଗହଳି କମ୍ ଥିଲା। ମୁଁ ତ ଭାବିଲି ବୋଧେ ଗହଳି ଥିବ କି କ'ଣ। ଆଉ ଭିତରକୁ ତ ଏଣ୍ଟ୍ରି ହିଁ କଲେନି। ଆଉ ଯେଉଁମାନେ ହିଁ ପ୍ଲେନ୍ରେ ଯିବା ମାନେ ଯିବେ, ସେଇମାନଙ୍କୁ ହିଁ ଏଣ୍ଟ୍ରି। ମୁଁ ଭାବିଲି କାଳେ ଭିତରକୁ ଏଣ୍ଟ୍ରି କରିବେ, ନାହିଁ, ଭଲ କଥା, ସେମିତି ବି ସମସ୍ତଙ୍କୁ ବି ଏଣ୍ଟ୍ରି କରିବାଟା ବି ଉଚିତ ନୁହେଁ।
ତ ବୁଲାବୁଲି କଲୁ ଆଉ ପଚାରିକି ବି ଆସିଲୁ, ମାନେ ଏମିତି କେତେ ପର ହେଡ଼୍ କେତେ ନେଉଛନ୍ତି ଚାର୍ଜେସ୍ ସବୁ, ଆଉ ବାହାରକୁ ଆଉଟ୍ ଅଫ୍ ଓଡ଼ିଶା ଏମିତି ଯାଉଛି କି ନାହିଁ ପ୍ଲେନ୍। ତ ପଚାରିକି ଆସିଲୁ। ହଁ, କହିଲେ ହଁ, ଆଉଟ୍ ଅଫ୍ ଓଡ଼ିଶା ଯାଉଛି, ଯେମିତି ହାଇଦ୍ରାବାଦ, ପୁନେ ଆଉ ଭୁବନେଶ୍ୱର, ଆମ ଓଡ଼ିଶା ଭିତରେ ଭୁବନେଶ୍ୱର ସବୁ ହିଁ ଯାଉଛି। ତ ଆମକୁ ଯେହେତୁ କେତେବେଳେ କେମିତି ଭୁବନେଶ୍ୱର ହିଁ ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ ପଚାରିଲୁ ଟାଇମିଂଟା କେତେ, ଚାର୍ଜେସଟା କେତେ। ତ ଭୁବନେଶ୍ୱର ଯିବା ପାଇଁ ଚାର୍ଜେସଟା ସେମାନେ ପର ହେଡ଼୍ 3000 ଟଙ୍କା ହିଁ କହିଲେ। ଆଉ ଟାଇମିଂଟା 1:30ରେ ହିଁ ଯିବ ମାନେ ଫ୍ଲାଇଟ୍। ତା ପୂର୍ବରୁ ଘଣ୍ଟେ ପୂର୍ବରୁ ହିଁ ଆସିକି ରିପୋର୍ଟିଂ ହିଁ କରିବାର ଥାଏ 12:30 ସୁଦ୍ଧା। ଆଉ ଚାର୍ଜେସ୍ 3000 ଟଙ୍କା, ବଡ଼ ଲୋକଙ୍କର ବି ସେଇ, ଆଉ ଛୋଟ ଛୁଆଙ୍କର 2 ବର୍ଷ ତଳକୁ ଛୁଆମାନଙ୍କର ଚାର୍ଜେସ୍ ଟିକେ କମ୍, କିନ୍ତୁ 2 ବର୍ଷ ଉପରକୁ ଛୁଆମାନଙ୍କର ଯେମିତି ବଡ଼ ଲୋକଙ୍କର ଚାର୍ଜେସ୍ ସେଇଭଳିଆ ହିଁ ଚାର୍ଜେସ୍ ହିଁ ରହିବ। ଆଉ ଏମିତି ହିଁ ସବୁ ବୁଝାବୁଝି କରିକି ଆସିଲୁ। ଆଉଟ୍ ଅଫ୍ କଣ୍ଟ୍ରି ଆମେ ଆଉ ପଚାରି ପାରିନୁ, ଖାଲି ଆଉଟ୍ ଅଫ୍ ଓଡ଼ିଶା ହିଁ ଫ୍ଲାଇଟ୍ ସବୁ ହିଁ ଯାଉଛି। ଆଉ ଭୁବନେଶ୍ୱରକୁ କେତେ ସମୟ ଲାଗିବ ପହଞ୍ଚିବାକୁ ବି ପଚାରିଥିଲୁ, ମାତ୍ର 45 ମିନିଟ୍ ହିଁ ଲାଗିବ, ଯାଇକି ଭୁବନେଶ୍ୱରରେ ଯାଇ ପହଞ୍ଚିଯିବୁ। ଆଉ ଏଠି ସିକୁଲ ବି ମାନେ ଫାଙ୍କା ରାସ୍ତା ପାଇକି ହିଁ ସିକୁଲ ବି ବଢ଼ିଆ ସେ ଦୌଡ଼ୁଛି, ତା ପୁରା ମନ ପୁରା ଖୁସି। ଏଠି ସେଠି ଜଣେ ପୋଲିସ ମାନେ ଟ୍ରାଫିକ୍ ପୋଲିସ ଜଣେ ଥିଲେ, ସେଠି ତାକୁ ଗୋଟେ ଚକୋଲେଟ୍ ଦେଇଥିଲେ, ସେ ସେଗୁଡ଼ା ଧରିକି ହିଁ ଚାଲୁଛି, ଚାଲୁନି ତ ଦୌଡ଼ୁଛି, ତାକୁ ବଢ଼ିଆ ମଜା ଲାଗୁଛି। ବାସ୍ ଏମିତି ହିଁ ବୁଝାବୁଝି କରିକି ଆସିଲୁ, ଭଲ ଲାଗିଲା। ଅନଲାଇନ୍ ବି ଆପଣ ଟିକେଟ୍ କରିପାରିବେ। ଝାରସୁଗୁଡ଼ାଟି ଯେହେତୁ ଇଣ୍ଡଷ୍ଟ୍ରି ଏରିଆ, ଯେମିତି ବେଦାନ୍ତ, ଭୂଷଣ, ଏଠି ବହୁତ ପ୍ରକାର ହିଁ ମାନେ ରହିଛି, ମାନେ ପ୍ଲାଣ୍ଟ ଏରିଆ, ତ ସେଥିପାଇଁ ହିଁ ଏଠି ହିଁ କରାହେଲା ଏୟାରପୋର୍ଟ। ଆଉ ବହୁତ ହି ବଢ଼ିଆ ଥିଲା ସବୁ, ନିଟ୍ ଆଣ୍ଡ କ୍ଲିନ୍। ବାସ୍ ଦେଖିଲୁ, ଆସିଲୁ।
କିଛି ନାହିଁ।
ଧୀରେ ଧୀରେ ପଡ଼ିଯିବୁ। ଆଉ କୁଆଡ଼େ କୁଆଡ଼େ ଗଲାଣି?
ଏ ଯାଉଛି।
ହଁ, ଦେଖାଯାଉଛି ତମର?
ହଁ।
ଗଲାଣି।
ଏ ଯାଉଛି।
ହଁ, ଯାହା ହେଲା।
ହଁ। ମାନେ ବୁଲିକି ଆସିଲେ ତ thank you ଗୋଟେ ଲେଖିଛନ୍ତି ଆଉ ନା।
ଏୟାରପୋର୍ଟ ତ ବୁଲାବୁଲି କରିକି ଆସିଲୁ, ଭିତରକୁ ତ ଏଣ୍ଟ୍ରି ହିଁ ନାହିଁ, ଆଉ ବାହାରୁ ହିଁ ଖାଲି ଟିକେ ବୁଲାବୁଲି କରିକି ଆସିଲୁ। ଆଉ କ'ଣ, ପୁଣି ଆମେ ଗାଡ଼ି ପାର୍କିଂ କରିଥିଲୁ, ପୁଣି ସେଥିପାଇଁ ପୁଣି ଚାର୍ଜେସ୍ 40 ଟଙ୍କା ନେଲେ। ଆଉ ବାହାରୁ ଟିକେ ବୁଲିକି ଆସିଲୁ, ଫଟୋ ଫଟୋ ଟିକେ ଉଠେଇକି ଆସିଲୁ।
ଇଏ
ଆମେ ଭାବିଲୁ ଭିତରକୁ ଟିକେ କାଳେ ଯିବାକୁ ଦେବେ, ସେମିତି ବି ସତ କଥା ଭିତରକୁ ସମସ୍ତେ ବି ଆଲାଉ କରିବାଟା ଉଚିତ ନୁହେଁ। ଯେଉଁମାନେ ସବୁ ଯିବାର ଥିବ ପ୍ଲେନରେ, ହଁ, ସେମାନେ ଯିବେ, ଠିକ କଥା। ଆମେ ଭାବିଲୁ କାଳେ ସେମିତି ଥିବ, ଯାଇପାରୁଥିବେ ସମସ୍ତେ, ବୁଲିକି ଆମେ ଟିକେ ଫଟୋ ଫଟୋ ଉଠେଇକି ଭିଡ଼ିଓ କରିକି ଆଣିବି ବୋଲି ଦେଖେଇବି ଆପଣମାନଙ୍କୁ, କିନ୍ତୁ ହେଇପାରିଲାନି। ହଉ, ବାହାରୁ ହିଁ ଟିକେ ଦେଖିଦେଇକି ଆସିଲୁ। ଏମିତି ଆଉ ବୁଲାବୁଲି କରିକି ଆସିଲୁ, ଏବେ ଯାଉଛୁ, ରୁମକୁ ଯାଉଛୁ।
ଝାରସୁଗୁଡ଼ା ଏୟାରପୋର୍ଟଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ରୂପେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye.